ଭୁବନେଶ୍ୱର ଏଆରପୋର୍ଟ ନିର୍ଦ୍ଦେଶକ ପ୍ରଶାନ୍ତ ରଞ୍ଜନ ବେଉରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଏୟାରପୋର୍ଟରେ କୋଭିଡ ଯୋଗୁଁ ଅତୀତରେ ଜାରି ପ୍ରୋଟୋକଲ ବଳବତ୍ତର ଜାରି ରଖିଛନ୍ତି।
ଆମର ହାୟର ଲେଭେଲ ଚେୟାରମ୍ୟାନ୍ ସାହେବ ଆଜି ଭିସି ନେଇଥିଲେ ଆଉ ସେ ମିଟିଂରେ ଡିସାଇଡ଼୍ ହେଲା କି ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭେରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ, ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଆସିବ। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନି। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଟା କରିବେ। ଲିଷ୍ଟ ଅଛି, ଆପଣ ଦିଅନ୍ତୁ, ସାଉଥ ଆଫ୍ରିକା, ବ୍ରିଟେନ, ଯେଉଁ ଯେଉଁଗୁଡ଼ା ଅଛି ଆପଣ ଦେଖିବେ ଲିଷ୍ଟରେ। ସେଇ ଲିଷ୍ଟ ଅନୁସାରେ ଯେଉଁ କଣ୍ଟ୍ରିରୁ ଆସିବ, ଯେଉଁଟା ଆଇଡେଣ୍ଟିଫାଏଡ଼ ହେଇଯାଇଛି, ସେ ଦେଶରୁ ଯେଉଁ ଜାହାଜ ଆସିବ ତାକୁ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ମାନେ ନନ୍ ସିଡ୍ୟୁଲ୍ କେତେବେଳେ ବି ଆସିପାରେ, ସେଟାକୁ ଆମେ ଆଲାଉ କରିବୁ। ଦିଲ୍ଲୀ ହେଉଛି ପୋର୍ଟ ଅଫ୍ ଏଣ୍ଟ୍ରି। ଯେଉଁ ଏୟାରପୋର୍ଟ ହେଉଛି ସେଠି ଅଲରେଡ଼ି ସେମାନେ ସ୍କ୍ରିନିଂ କରିବେ। ସେମାନେ ଯାହା ଯାହା ବ୍ୟବସ୍ଥା କରିବା କଥା ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍ ନିୟମ ଅନୁସାରେ ସେମାନେ କରିବେ। ତେଣୁ ସେଇଠି ଦିଲ୍ଲୀରେ ସେମାନେ ଅଟକେଇ ଦେବେ। ତେଣୁ ଦିଲ୍ଲୀରେ ଅଟକେଇଲେ ଭୁବନେଶ୍ୱର ଆସିବାର ଚାନ୍ସ ଅଛି।
ଯାହାଫଳରେ କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉନାହିଁ। ବିଶେଷ କରି ଦକ୍ଷିଣ ଆଫ୍ରିକା, ବ୍ରିଟେନରୁ ଆସୁଥିବା ବିମାନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।